ବଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ମେ ବି ଇଣ୍ଟରେଷ୍ଟିଂ ହେଇପାରେ, କାହିଁକିନା ଆମେ ଯାଉଛୁ ଆଜି ଗୋଟେ ଜାଗାକୁ ବୁଲିବାକୁ। ଆକ୍ଚୁଆଲି ଆମେ ଜାଣିନାହୁଁ କେଉଁ ଜାଗାକୁ ଯାଉଛୁ। ଯୁଆଡ଼େ ଗାଡ଼ି ଗଲା, ଯୁଆଡ଼େ ହାତ ମୋଡ଼ିଲା, ସିଆଡ଼କୁ ଆମେ ଯିବୁ। ଆଉ ଯିବା ପୂର୍ବରୁ ଦେଖନ୍ତୁ, ଏ ବ୍ୟକ୍ତି ବିଶେଷ ମହାଶୟ ରାତି 4ଟାରୁ ଉଠି କାଲିର ବ୍ଲଗ୍ରେ ଦେଖିଥିବେ ଶୋଇଥିଲେ ଏଠି କେଉଁଠି ଷ୍ଟେସନଟି। ଆଜି ଦେଖନ୍ତୁ ଶୋଇଛନ୍ତି ଦୋକାନରେ। କ'ଣ କହିବେ କୁହନ୍ତୁ? କାଇଁ ବ୍ଲଗ୍ ଚାଲିବ ଭାଇ, ବ୍ଲଗ୍ ଚାଲିବ। ହେଲା ତ କୁଆଡ଼େ ଯାଉଛେ ଠିକ୍ ଠିକଣା ନାହିଁ, ଯୁଆଡ଼େ ଗାଡ଼ି ମୋଡ଼ିଲା ନା କ'ଣ? ଆଉ ଚାଲ, ଆଉ ଆସ। Hero production manager. କୁଆଡ଼େ ଯାଉଛ କହୁନ? ହଁ, ତମେ କୁଆଡ଼େ ଯାଉଛ ନୂଆ ଆଲବମ୍ ସୁଟ୍ରେ କିଧର?
ଛତିଶଗଡ଼ ବର୍ତ୍ତମାନ ପାଇଁ ଆମେ ଯାଉଛୁ।
ତମେ କ'ଣ ନୂଆ ପ୍ରଡକ୍ସନ୍ କାମ ମିଳିଗଲା କି ତମକୁ?
ନାଇଁ ନାଇଁ।
ଯେହେତୁ ତମେ ଗୋଟେ ପ୍ରଡକ୍ସନ୍ ମ୍ୟାନେଜର।
ଯଦି ପ୍ରଡକ୍ସନ୍ କାମ ମିଳିବ, ଆମେ ଡାକିବୁନୁ ଆମ ଡାଇରେକ୍ଟର ମଙ୍ଗୁ ଭାଇ, କ୍ୟାମେରାମ୍ୟାନ୍ ମଙ୍ଗୁ ଭାଇ, ସରି, ଆକ୍ଟର ମଙ୍ଗୁ ଭାଇ।
ଖାଲି ଅର୍।
ସବୁ ତ ଅର୍।
ଯାହା ଯାହା ଅର୍ ଲାଗିବ ସବୁଥିରେ।
ଆରମ୍ଭ କ'ଣ କରିବା?
ଗୋଟେ ଦୂରକୁ ଯାଇ ଚାଲିକି ସର୍ଟ।
ଆମର ହିରୋ ଭାଇ।
ସେପଟରେ ହିରୋ ବାବୁ ବସୁଛନ୍ତି ଆଉ।
ଆଉ କ'ଣ କରିବା ବର୍ତ୍ତମାନ ପାଇଁ ଆମେ
ହିରୋ ବାବୁ କ'ଣ ଦେଖୁଛନ୍ତି ଗୋଟେ ମୋବାଇଲ?
ବର୍ତ୍ତମାନ ପାଇଁ ଆମେ ଛତିଶଗଡ଼, ସେକେଣ୍ଡ ଛତିଶଗଡ଼ ଆମେ ଦେଖି ଆପଣମାନେ ବିଶ୍ୱାସ କରିବେନି, କହିବେ ଛତିଶଗଡ଼ ସତ। ଠିକ୍ ନା ବୋଲ ମଙ୍ଗୁ ଭାଇ?
ଠିକ୍ ଠିକ୍, ତମେ ପୁରା ପରଫେକ୍ଟ, ଅକ୍ଷର ଅକ୍ଷର ସତ କଥା କହୁଛ, ବୁଝିଲ?
କାହିଁକିନା ଆମେ ଯେଉଁ ଜାଗା ଯାଉଛୁ, ସେଇଟା ଜାଗାଟା ସରପ୍ରାଇଜ୍ ଅଛି ଶ୍ରମିକମାନଙ୍କ ପାଇଁ, ସେଥିପାଇଁ ଆମେ କହୁନୁ।
ତ ମୁଁ ବି ମାନେ ସରି।
ମୁଁ ବି ଏବେ ବିଜୟନି।
ମୁଁ ବି ଏବେ ବିଜୟିନୀ। ତ ଯିବା ଚାଲନ୍ତୁ, ଦେଖାହେବା ଆଉ। କିନ୍ତୁ ଦେଖିବା ପୂର୍ବରୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ସମଝିସ୍ ସମଝିସ୍? ଦେଖିଲ ଦାଦା, ଠିକ୍ ଆସୁଛି ତ?
କ'ଣ ମୁଁ କ୍ୟାମେରା ଭାଇ ତଥାପି ମୁଁ ପଳେଇ।
ସାଙ୍ଗେ ସାଙ୍ଗେ କ'ଣ ହେଲା? ଆକ୍ଚୁଆଲି ଆମେ ବାହାରିଥିଲେ ପୁରା ଜଷ୍ଟ 2 ସେକେଣ୍ଡ ଆଗରୁ ଆମେ ଯାଉଥିଲେ ରୋଡ଼ରେ, 2 ସେକେଣ୍ଡ ଆଗରୁ ଯାଉଥିଲେ, ଜଷ୍ଟ 3 ସେକେଣ୍ଡ ବେଳକୁ ବର୍ଷା ହେଇଗଲା ଆଉ।
2 ସେକେଣ୍ଡ।
2 ସେକେଣ୍ଡ ଆଗରୁ ଯାଉଥିଲେ। ସେ କ'ଣ ହଉଛି ଦେଖ, ସେ କ'ଣ ହଉଛି ଭାଇ? ପ୍ରଡକ୍ସନ୍ ମ୍ୟାନେଜର ଏମିତି କ'ଣ ହଉଛ?
କୁଲକୁଲ ଟିକେ ଲାଗିଯାଏ ବର୍ଷାରେ ଓଦା ହବାକୁ।
ଦେଖନ୍ତୁ, ସଡନ୍ ବର୍ଷା ହେଲା, କୋଛି କୁଆଡ଼ୁ ନଥିଲା, ମାନେ ମୁଣ୍ଡ ଖରାପ। ଆମେ ବାଧ୍ୟ ହେଇକି ଏଇଠି ଗୋଟେ ଆସିକି ଜଷ୍ଟ ଛୋଟ ବର୍ଷା ଆଶ୍ରୟସ୍ଥଳ, ବର୍ଷା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛୁ, ମୁଣ୍ଡ ଗୁଞ୍ଜିଛୁ।
Bus stop, bus stop.
Bus ଗାଡ଼ି ଷ୍ଟପ୍ରେ ଆମେ ମୁଣ୍ଡ ଗୁଞ୍ଜିଛୁ। ତ ଦେଖାଯାଉ ଆମକୁ କେତେ ସମୟ ସେ ମୁଣ୍ଡ ଗୁଞ୍ଜେଇ ପାରୁଛି। ହଁ, ରେଡ଼ି ତ?
ମୁଁ ଜଣେ ଫୋନ୍ କରୁଛି ନରାଜ ବର୍ଷା ହେଇନି।
କାହିଁକି?
ସେଠି ମୁଣ୍ଡଳିଆରେ ସେ ଯାଇଛନ୍ତି ନା, ଦେଖ ସେ କହିବା ବର୍ଷା ଏଠି ଇଆଡ଼େ ହଉଛି, ସିଆଡ଼େ ହଉଛି।
ହଁ, କର, କଲ୍ କର, କଲ୍ କର। ଆମେ ଖିଂ ଖାନ।
ଏତେ କଲ୍ ଅପେକ୍ଷା ଏ ସିମ୍ଟା କାଢ଼ି ସେଇଥିରେ ପକେଇଦେ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମୁଣ୍ଡଳିର ଗୋଟେ ଏମିତି ନଦୀର ଇଏ ପାଖରେ, ଯେଉଁଠିକି ଭାରି ବଢ଼ିଆ ଭ୍ୟୁ ଆସୁଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଭ୍ୟୁ ଆସୁଛି, କ'ଣ ଆସୁଛି। ଏଇ ଦେଖନ୍ତୁ, ମାନେ ଏମିତି ଏତେ ଯେଉଁ କହନ୍ତି କ'ଣ ଜନ୍ନତ ବି ଆପଣମାନେ କହିପାରିବେ ଏକୁ। ଆଉ ଏ ଜନ୍ନତ ଭିତରେ ଗୋଟେ ନାଲି କଲର୍ ପରି ଆସିକି ଏଠି ନାଚୁଛି। ସେ କ'ଣ ହଉଛି ଦେଖୁନ, ଖପ ଖପ ହେଇକି ଡେଉଁଛି, ଫକ୍ ଫକ୍ ହେଇକି ଡେଉଁଛି ଆକ୍ଚୁଆଲି, ଖପ ଖପ ନୁହଁ ହେଲା। ଆଉ ସେଠି ଆମର ରାଜୁ ଭାଇ, ତଥାପି ସେ ମୁଣ୍ଡଳି ଆସିକି ବି ତାଙ୍କ ଫୋନ୍ ସରିଲା ନାହିଁ। ଲେକ୍ଚର, ସରି, ଲେକ୍ସର ରାଜ, ଲେକ୍ସର ରାଜ, ମୁଁ ଭୁଲ କହିଦେଲି, ରାଜୁ ଏଇ ଭୁଲ କହିଦେଲି। ଆଉ ରିଙ୍କୁ ବ୍ରୋ ଏପଟେ କ'ଣ ଦେଖୁଛନ୍ତି? ଗୋଟେ କବିତା ଫବିତା ଲେଖିବ ବୋଧେ, ଆଉ କବି ହେଇଗଲେଣି ଆଉ ଦେଖି ଦେଖିକି। ଆଉ ଆମକୁ ତ ଜାଣିଥିବେ, ଆମେ ହେଉଛୁ ଜଷ୍ଟ ସିମ୍ପଲ୍ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ। ଜଗଜାଗ ହେଉଛି, ଯେଉଁ ଜଗଜାଗ ହେଉଛି। ଆଚ୍ଛା, କେତେଟା ଗେଟ୍ ଖୋଲିଛି ଜାଣିପାରୁଛ ତ? 1, 2, 3, 4 ବନ୍ଦ ଅଛି, ତାମାନେ 6ଟା ଗେଟ୍ ଖୋଲିଛି। 6ଟା ଗେଟ୍ ଖୋଲିଛି। ଆଉ ପାଣି ପୁରା ସାଂଘାତିକ ପାଣି ଚାଲିଛି, ପୁରା ବନ୍ୟା ପାଣି ନା।
ଏଟା ରେଡି ହେଇକି ଅଛି ଜାଲ ଫାଲ ସବୁ ମାଛ ଧରିବା ପାଇଁ।
ସେ ବା ଧରୁଛନ୍ତି ସେଠି, ବନିଶରେ କ'ଣ ଧରୁଛି।
ସେ ଧରିଲେଣି, ଚାଲ ଦେଖିବା।
ଚାଲ ଚାଲ ଯିବା, ବୁଝିକି ଆସିବା ତାଙ୍କଠୁ କ'ଣ ହେଇଛି କଥା। ଦେଖ, ଭାଇ ପକେଇଲେ ଏଇନା ବନିଶି କଣ୍ଟା, ଦେଖାଯାଉ ମାଛ ଖାଉଛନ୍ତି ନା ନାହିଁ। ହେଲା, ଆମେ ଅପେକ୍ଷା କରିକି ରହିଲୁ। ପୁଣି ଥରେ ବର୍ଷା ହେଇସାରିଲା ପରେ ଆମେ ମୁଣ୍ଡଳିରୁ ପଳେଇ ଆସିଲୁ। ଆଉ ମୋବାଇଲ କାଢ଼ିବାର ଆମ ପାଖରେ ସାହସ ନଥିଲା। ଘରକୁ ଆସି ଦେଖେ ତ ଆମ ଲାଇଟ୍ ଯେଉଁ ଲାଗିଛି, ବାହାର ଲାଇଟ୍, ତା ପାଖରେ ଆସି ଜଣେ କୁଣିଆ ବସି ପଡ଼ିଛି। ସେ ଆଉ କେହି ନୁହଁ, ସିଏ ହେଉଛି ଏକ ବୁଢ଼ିଆଣୀ। ଦେଖନ୍ତୁ କେଉଁଭଳି ଭାବରେ ସିଏ ତାର ଇଞ୍ଜିନିୟରିଂ ଆଉ ତା ସ୍କିଲ୍ ୟୁଜ୍ କରିକି କେଉଁଭଳି ଭାବରେ ତାର ଘରଟି ବନେଇଛି ଆଉ କେମିତି ସେ ରହୁଛି। ସାଙ୍ଗମାନେ, ରାତି ଯାଇ ସକାଳ ହେଇଗଲାଣି। ଆଉ ଏଠି ଦେଖନ୍ତୁ ଆମ ପ୍ରଡକ୍ସନ୍ ମ୍ୟାନେଜର କେତେ ପରିଶ୍ରମୀ ଲୋକ, ଆଉ ସେ ବହୁତ ମାନେ କ'ଣ କହନ୍ତି, ସର୍ବଗୁଣ ସମ୍ପନ୍ନ ଲୋକ ନା ନାଇଁ? ସର୍ବଗୁଣ ସମ୍ପନ୍ନ ନା ନାଇଁ? ୟା ନା କାହ୍ନା, ୟାର ଚାରିଆଡ଼େ ଚିହ୍ନା ନା। ତ ଆମ ନାଁ ରାଧେ।
ରାଧେ ସବୁ ରାଧେ, ମୋ କାମ ସବୁଥିରେ ଅଧେ ଅଧେ।
ହଁ, ସେଇଭଳିଆ, ଭୁଲ ନାହିଁ। ସେ ଦେଖ, ସେଠି କ'ଣ ଫିଟିଂ ଫିଟିଂ କଲେଣି।
ତଥାପି ବି କ'ଣ କହିବୁ?
ମୁଁ କହୁଛି, ମୁଁ କହୁଛି।
ତୁ ବା ନିଜେ ଦେଖିଲୁ, ତୁ ବା ନିଜେ ଇଏ କଲୁ।
ଆମେ ଆଇଛୁ ଏଇ ପୁଣି ମାଛ ଆକ୍ଚୁଆଲି କିଣିବା ପାଇଁ ତ ଦେଖିବା ପାଇଁ, ସେ ବି ପୁଣି ରଙ୍ଗୀନ ମାଛ, ସେ ବି ପୁଣି ମିକୁଆ ପୁରା। ସିଏ ଗୋଟେ କାହାର କିଏ ଗୋଟେ ହେଇଛି, ସେ ନେବାକୁ କ'ଣ ଦେବୁ ମାଛ ଦାନା। ଦେଖ, ଏତେ ମାଛ ଦେଖୁ ଦେଖୁ ହେଲା ଆମକୁ ଗୋଟେ ସବୁଠୁ ସୁନ୍ଦର ମାଛ ଆଉ ସବୁଠୁ ଗୋଟେ କ୍ଲାସି ମାଛ ଦେଖିବାକୁ ପାଇଲି। ଏଇ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି।
ବଢ଼ିଆ ଲାଗୁଛି।
ହଁ, ଭଲ ଲାଗୁଛି ତ। ଏଇ ବନ୍ଧୁଟିକୁ ଦେଖନ୍ତୁ, ଏଇ ବନ୍ଧୁଟିକୁ ଦେଖନ୍ତୁ, କେଉଁ ଭଳିଆ ସିଏ ହେଇଛି, ସେ ତା ରୂପ ଏକ କେଉଁ ଭଳି ତାର ଇଏ ଦେଖୁଛ।
ଏତିକି ମାଛ ରଖିବୁ ଭଲ ଲାଗିବ, ଆଉ 2 3ଟା ରଖିବ ଭଲ ଲାଗିବ, ଠିକ ନା ନାଇଁ? ନାଇଁ, ପାଣ୍ଡିଆନ।